ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ 1 ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି। ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଆଜି ରାଜ୍ୟର ସରକାରଙ୍କର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ବାରିପଦାରୁ ଦିଆଯାଇଛି। ଏଥିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କ ଆକାଉଣ୍ଟକୁ ଆଜି ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ରାଶିକୁ ପ୍ରଦାନ କରାଗଲା। ପ୍ରଥମେ ପ୍ରଧାନମନ୍ତ୍ରୀଙ୍କର 25,11,000 ଏବଂ ଇଏ 35 ଲକ୍ଷରୁ ଉର୍ଦ୍ଧ୍ୱ, ତାମାନେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରାର ରାଶି ଏପର୍ଯ୍ୟନ୍ତ ଗଲା, ଯାହା ନିଜରେ ଇଏ ଗୋଟେ ଇତିହାସ କି ଏପର୍ଯ୍ୟନ୍ତ ସୁଭଦ୍ରାରେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ 1,60,000 ଫର୍ମ ଏବଂ ରେଜିଷ୍ଟ୍ରେସନ ହେଲା 1,50,000। ଆମ ପାଖେ ରିଜର୍ଭ ମାନେ ରିଜର୍ଭେସନ ହେଇ ରେଜିଷ୍ଟ୍ରେସନ ହେଇଗଲା। ତେଣୁ ଭାବୁଛି ସୁଭଦ୍ରା ପାଇଁ ଯେଉଁ ଆବେଗ ଓଡ଼ିଶାର ମହିଳାମାନେ ଦେଖେଇଛନ୍ତି, ମହିଳା ସଶକ୍ତିକରଣରେ ଏକ ନୂଆ ଦିଗ ଆଉ ଦର୍ଶନ ଦେବ ଏ ସୁଭଦ୍ରା ଯୋଜନା। ଏପର୍ଯ୍ୟନ୍ତ ଆମେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦେବୁ ବୋଲି କହିଥିଲୁ। ଦୁଇ ଫେଜ୍ରେ ଆମେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ଏ ବ୍ୟବସ୍ଥା ପହଞ୍ଚେଇଛୁ। ବହୁତ ଜଲ୍ଦି ଆଉ ଯେଉଁମାନେ ରହିଲେ ସେମାନଙ୍କ ପାଖେ ସରକାର ପହଞ୍ଚେଇବ।
ଏଥିରେ ରିଜେକ୍ଟ କେତେ ଫର୍ମ ହେଲାଣି?
ଦେଖନ୍ତୁ, ଆଧିରେ ରିଜେକ୍ସନ ନଥାଏ, ପେଣ୍ଡିଂ ଥାଏ। ଏଥିରେ ଯେଉଁମାନେ କାହାର ଓଟିପି ଜରିଆରେ ହେଇଥିବ, ତାର ଏନ୍ପିସିଆଇର ଫର୍ମୁଲାରେ କରିବାକୁ ପଡ଼ିବ। କେଉଁମାନଙ୍କର ଓଟିପିରେ ଦ୍ୱନ୍ଦ୍ୱ ଯେତେବେଳେ ସର୍ଭର ଡାଉନରେ ଥିଲା ସେତେବେଳେ କିଛି ରହିଯାଇଥିବ। ତେଣୁ ଏବେ ଏନ୍ପିସିଆଇ କ୍ଲିୟରାନ୍ସରେ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ପାଇଲେ, ତାମାନେ ସିଧାସଳଖ ଏତିକି ଲୋକଙ୍କ ଆକାଉଣ୍ଟକୁ ପଳେଇଗଲା। ବହୁତ ଜଲ୍ଦି ଅନ୍ୟମାନଙ୍କର ପାଇବ, କାହାର ବି ରିଜେକ୍ଟ ହେବ ନାହିଁ। ସମସ୍ତଙ୍କୁ ଏଲିଜିବୁଲ୍ ଆଇଦର ଘର ଭିଜିଟ୍ କରି ହଉ, ପୁଣି ଜନକ ସିଏସ୍ସି ସେଣ୍ଟରରେ ହଉ, ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନଙ୍କ ଜରିଆରେ ସମସ୍ତଙ୍କୁ ଏଲିଜିବୁଲ୍ କରାଯିବା ପାଇଁ ଚେଷ୍ଟା କରିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ।
ଆଜି ଆମେ କିଛି ହିତାଧିକାରୀଙ୍କ ସହିତ କଥା ହଉଥିଲୁ, ସେମାନେ ଆପ୍ଲାଏ କରିଛନ୍ତି, ପ୍ରଥମ କିସ୍ତି ପୂର୍ବରୁ ଆପ୍ଲାଏ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କ କିସ୍ତି ଯାଇନି। ଆଜି ବି ମଧ୍ୟ ସେମାନେ ଯାଇନି।
ଦେଖନ୍ତୁ, ଯେଉଁମାନଙ୍କର ମୋତେ ଲାଗୁଛି ଯେତେବେଳେ ସରକାର ଏ କାର୍ଯ୍ୟକ୍ରମ ଆରମ୍ଭ କଲେ କିଛି ଲୋକଙ୍କର ଓଟିପିରେ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ସର୍ଭର ଡାଉନ୍ ଥିଲା, ସେଇ ଦ୍ୱନ୍ଦ୍ୱ ପାଇଁ କିଛି ଲୋକ ପ୍ରଥମରୁ ଆପ୍ଲାଏ କରିଥିଲେ ବି ରହିଯାଇଥିଲେ, ଯେଉଁମାନଙ୍କୁ ଏଇ ଫେଜ୍ରେ କ୍ଲିୟର କରାଯାଇଛି। ଦେଖନ୍ତୁ, ଆମେ ଯେତେ ଏଲିଜିବୁଲ୍ ସମସ୍ତଙ୍କୁ ଦବୁ। ଆମେ ବହୁତ ଜଲ୍ଦି ଆମେ କହିଥିଲୁ 1 ଆଉ କୋଟିଏ ବାଲା କୋଟିଏ ନିଶ୍ଚୟ ଛୁଇଁବ, ତାଙ୍କୁ ଆଜି ସମ୍ମାନିତ କଲୁ। ଆଗକୁ ବହୁତ ଜଲ୍ଦି ଆର ତୃତୀୟ ପର୍ଯ୍ୟାୟ ବି ଦବୁ। ଏ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ଏଲିଜିବୁଲ୍, ମୁଁ କହିବା କଥା ଲୋକ ଦୁଇଥର ଆପ୍ଲାଏ କରିଦେଉଛନ୍ତି, କରିବା ଦରକାର ନାହିଁ। ଖାଲି ଆପ୍ଲାଏ ବେଳରେ କ'ଣ ତ୍ରୁଟି ଅଛି ସେଇଟା ବୁଝିକିରି କରିଦେବା ଦରକାର ଅଛି।
ବିରୋଧୀ ଗୋଟେ ଅଭିଯୋଗ କରୁଥିଲେ ସୁଭଦ୍ରା କହିଦେଲେ ଦେବେନି, ଆଜି ଗୋଟେ କୋଟିଏ ଛୁଇଁଲା କି କଣ କରିବେ?
ଦେଖନ୍ତୁ, ବିରୋଧୀ ତ ଅନେକ କଥା କହିବେ, କିନ୍ତୁ ସରକାର ତାର ପ୍ରତିବଦ୍ଧତା ଦେଖେଇଥିବା କାରଣରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ସାଧୁବାଦ ଦେବା ଯେ ଯେଉଁ କଥା ବିଜେପି କହିକିରି ସରକାରକୁ ଆସିଥିଲା, ଆଜି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। କୌଣସି ଯୋଜନାରେ ଓଡ଼ିଶାରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଗୋଟେ ନିର୍ଦ୍ଦିଷ୍ଟ ବୟସ ଗ୍ରୁପର ମହିଳା କାଟେଗୋରୀ ଯୋଡ଼ି ହେବା ଇଏ ନିଜକୁ ନିଜ ଇତିହାସ।
5,000 ଟଙ୍କାରେ କେତେ ଦୂର ସ୍ୱାବଲମ୍ବୀ ହେଇପାରିବେ ମହିଳା?
ଦେଖନ୍ତୁ, 5,000 ଟଙ୍କାରେ ସ୍ୱାବଲମ୍ବୀ ହେବେନି। 5,000 ଟଙ୍କା ଗୋଟେ ପର୍ଯ୍ୟାୟ, ଗୋଟେ ଜିନିଷ ଆରମ୍ଭ କରିବା ପାଇଁ ବିଗିନିଂ। ଆପଣ ଦେଖୁଥିବେ ଆଜିକାଲି ଆପଣମାନଙ୍କ ଦ୍ୱାରା ମିଡ଼ିଆରେ ଘୁରି ବୁଲୁଛି ଅନେକ ତଥ୍ୟ, ଯେଉଁଥିରେ 5,000 ଟଙ୍କାରେ ଗୋଟେ ମେସିନ୍ କିଣି କିଏ ସ୍ୱାବଲମ୍ବୀ ହେଲାଣି, କିଏ ଗୋଟେ ଛୋଟ ରୁଟିର ମେସିନ୍କୁ ଇନଷ୍ଟଲମେଣ୍ଟ କରେଇଦେଲାଣି, ବର୍ଷକୁ 10,000 ଦବ। ତେଣୁ ଇଏ ଗୋଟେ ପର୍ଯ୍ୟାୟ ମହିଳାଙ୍କୁ ନିଜ ପାଇଁ ଭାବିବା ପାଇଁ ବାଧ୍ୟ କଲା।
କି ଆମ ଦ୍ୱାରା ବି ସମାଜରେ ବହୁତ କିଛି ହେଇପାରିବ, ଓମେନ୍ ଲେଡ୍ ଡେଭଲପମେଣ୍ଟ ହେଇପାରିବ, ଓମେନ୍ ଲେଡ୍ ଇକୋନୋମି ହେଇପାରିବ। ଯେଉଁ କାରଣରୁ ଇଏ 5000 ଟଙ୍କା ଯେଉଁଟା ସରକାର ସୁଧ ବି ନେବେନି, ଫେରେଇବେନି, ସାଧାରଣ ମହିଳାଙ୍କ ପାଖକୁ ଗଲା। ମୁଁ ଭାବୁଛି ଯେଉଁମାନେ ନିମ୍ନ ଆୟ ଗ୍ରୁପରେ ଥିବେ ସେମାନଙ୍କ ପାଇଁ ଏଇଟା ଗୋଟେ ନୂଆ ବଡ଼ କଥା ଭାବିବା ପାଇଁ ଯଥେଷ୍ଟ।
ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସୁଭଦ୍ରା ଗୋଟେ ବଡ଼ ମାଧ୍ୟମ ସାଜିବ।
ଦେଖନ୍ତୁ, ମୁଁ ତ କହୁଛି କି ମହିଳା ସଶକ୍ତିକରଣର ଗୋଟେ ମେରୁଦଣ୍ଡ ବା ମୂଳପିଣ୍ଡ ହେବ ସୁଭଦ୍ରା। କାରଣ ଯଦି ଇକୋନୋମିକାଲି ଇଣ୍ଡିପେଣ୍ଡେନ୍ସ ନଥିବ, ଯଦି ଅର୍ଥନୈତିକ ସ୍ୱାବଲମ୍ବୀ ନଥିବ, ସଶକ୍ତିକରଣ ଯିଏ ଯେତେ କହିଲେ ବି ଭିତ୍ତିହୀନ। ଯଦି ଆପଣଙ୍କୁ କିଛି ମୂଳପିଣ୍ଡ ଥିବ, ଆପଣ କିଛି ଆୟ ଗ୍ରୁପରେ ହେଇଥିବେ, ତାହେଲେ ଆପଣ ବହୁତ ସଶକ୍ତ କରିପାରିବେ। ଯଦି ଗୋଟିଏ ମହିଳା ନିଜର ଆୟ କଥା, ନିଜ ପରିବାର କଥା ଚିନ୍ତା କରିପାରିବେ, ଆପଣ ଗୋଟେ ବର୍ଷରେ ବଦଳୁଥିବା ଓଡ଼ିଶାକୁ ଦେଖିପାରିବେ।
ମ୍ୟାଡ଼ାମ, ହରିୟାଣାରେ ବିଜେପି ହ୍ୟାଟ୍ରିକ୍ ବିଜୟ ଲାଭ କଲା,
ଧନ୍ୟବାଦ।
2 ନମ୍ବର, 2 ନମ୍ବର।
ଯୋଉଠିକି ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ପ୍ରଭାରୀ ଦାୟିତ୍ୱରେ ଥିଲେ, ତାଙ୍କ ଭୂମିକାକୁ ନେଇ କଣ କହିବେ?
ଦେଖନ୍ତୁ, ଆଜି ସାରା ଦେଶ ତାଙ୍କ ଭୂମିକାକୁ ନେଇକିରି ଧନ୍ୟବାଦ ଦଉଛି କି ମୋଦିଙ୍କ ଗେମ୍ ଚେଞ୍ଜର ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ହେଲେ। ଆମେ ଓଡ଼ିଶାର ଲୋକ ଭାବେ ଗର୍ବିତ ଅନୁଭବ କରୁଛୁ ତାଙ୍କ ପାଇଁ, ତାଙ୍କ ନେତୃତ୍ୱ ପାଇଁ, ତାଙ୍କ ଦକ୍ଷତା ପାଇଁ। ଏବଂ ହରିୟାଣା ୟୁନିଟ୍ ଯିଏ ଏତେ ସୁନ୍ଦର ବିଜୟ ଆଣିଦେଲା ତୃତୀୟ ଥର ପାଇଁ ବି, ତାଙ୍କୁ ସମସ୍ତଙ୍କୁ କାଲିଠୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତେ କଂଗ୍ରାଚୁଲେସନ କରିଛନ୍ତି।
ମ୍ୟାଡ଼ାମ, ନବୀନ ପଟ୍ଟନାୟକ କହିଲେ ଆମେ ମିସ୍ କଲ୍ ମାଧ୍ୟମରେ ସଦସ୍ୟତା ଗ୍ରହଣ କରୁନାହୁଁ, ଆମେ ତୃଣମୂଳ ସ୍ତରରେ ଯାଇକି ସଦସ୍ୟତା ହାସିଲ କରୁଛୁ। କେମିତି ଦେଖୁଛନ୍ତି?
ତଳକୁ ଯିବେ ଭଲ ହବ। ସାଧାରଣ ଲୋକଙ୍କୁ 24 ବର୍ଷ ଧରି ଯେମିତି ରଖିଛନ୍ତି ଦେଖିବାକୁ ଯିବେ, ଭଲ କଥା।
ହରିୟାଣା ଇଲେକ୍ସନର ଆପଣ ଏକ୍ଜିଟ୍ ପୋଲ୍ ଯୋଉ ଦେଖିଥିଲେ, ଆପଣ ଦେଖିଥିଲେ ଯୋଉ ଟାଇପ୍ର ବିଜେଡି ଯୋଉ ଟାଇପ୍ର ଗୋଟେ ଉତ୍ସାହିତ ଗୋଟେ ପୁରୁଳି ହଉଥିଲା, ଆପଣ ଟିକେ ଇଣ୍ଡିମେଟ୍ ମୁହଁରେ ବାହାରୁଥିଲା, ବର୍ତ୍ତମାନ କଣ ଅବସ୍ଥା?
ନନ୍ ପ୍ଲେଇଂ ଟିମ୍ ଯେତେବେଳେ, ନନ୍ ପ୍ଲେଇଂ ଟିମ୍ ଯେତେବେଳେ ଭାବେ କି ଆଉ କାହା ଜିତିରେ କି ହାରରେ ଖୁସି ହେବା କଥା, ସେଇଭଳି କଥା ହରିୟାଣାରେ ଯାହାର ୟୁନିଟ୍ ନାହିଁ, ଯାହାର ନାମ ନିଶାନ ନାହିଁ, ହରିୟାଣାରେ ଆଉ କିଏ ଜିତିଲେ ସେ ଖୁସି ହେବା, କିଏ ଜିତିଲେ ଦୁଃଖ ହେବା, ତାର କ'ଣ ଅର୍ଥ ଅଛି?
ଇଣ୍ଡି ମେଣ୍ଟ ଆଡକୁ ସେମାନେ ଆଗଉଥିଲେ।
ଦେଖନ୍ତୁ, ଆଞ୍ଚଳିକ ଦଳମାନଙ୍କର ଜାତୀୟ ସ୍ତରର କଥାବାର୍ତ୍ତାରେ କ'ଣ ମାନେ ମତେ ଲାଗେନି ତାଙ୍କୁ ଏତେ ପ୍ରାଧାନ୍ୟ ଦେବା କଥା ବୋଲି।